କୌଣସି ବି ପ୍ରକାରରେ ଜଣେ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀ ଏଠି ରହିପାରିବେ ନାହିଁ।
ରାଜ୍ୟ ସରକାର ଏବେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରୁଛନ୍ତି। ଟିଏମସି ସାଂସଦ କହୁଛନ୍ତି ଝାରସୁଗୁଡ଼ାରେ ଯେଉଁମାନଙ୍କୁ ଅଟକ ରଖାଯାଇ ଯାଞ୍ଚ କରାଯାଉଛି କାଗଜପତ୍ର, ସେମାନେ ସମସ୍ତେ ବେଙ୍ଗଲୀ, କେହି ଅନୁପ୍ରବେଶକାରୀ କିମ୍ବା ବାଂଲାଦେଶୀ ନୁହନ୍ତି।
ସାରା ଓଡ଼ିଶାରେ 6 ଲକ୍ଷ ପାଖାପାଖି ବାଂଲାଦେଶୀ ରହିଛନ୍ତି।
ସରକାରଙ୍କ ହିସାବ 3738।
ବାଂଲାଦେଶ ଅନୁପ୍ରବେଶକାରୀ ଆଗ ସ୍ଲିପର ସେଲ୍ରେ ପରିଣତ ହେଇଛି।
ଆମ ନିଜ ସରକାର ଆଜି କ'ଣ ସେ ଶୋଇଛି? କ'ଣ ବର୍ଷ ହେଲା ଶୋଇଛି ବନ୍ଦ?
କାହିଁକି ମହୁଆ ମିତ୍ର ଆକୁ ବିବାଦର ରୂପ ଦେଉଛନ୍ତି?
ଏଇଭଳି ଲୋକମାନେ, ଏମାନେ ତ ମୁଁ ଭାବୁଛି ଆତଙ୍କବାଦୀଙ୍କଠୁ ମଧ୍ୟ ଆହୁରି ହୀନ।
ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଆଣି ରଖିଦିଆଯାଇଥିଲା।
ଜଣେ ବିଧାୟକ ଭୋଟ ବ୍ୟାଙ୍କକୁ ତାଙ୍କୁ ରକ୍ଷା କରିକି କିଛି ଲୋକଙ୍କୁ କରିଛନ୍ତି।
ଏବଂ ସେଇଥିପାଇଁ ମେୟର କହୁଛନ୍ତି ସିଏ ଆମର ଭାଇ।
ଭାରତ ଗୋଟେ ଧର୍ମଶାଳା ନୁହଁ, ଓଡ଼ିଶା ଗୋଟେ ଧର୍ମଶାଳା ନୁହଁ, ଆମେ ତାକୁ ପଶ୍ଚିମବଙ୍ଗ ପାଲଟିବାକୁ ଦବୁ ନାହିଁ। ରାଜ୍ୟ ସରକାର ମୁଁ ଭାବୁଛି ଆସନ୍ତା 2-3 ମାସ ଭିତରେ ଗୋଟେ ନିଷ୍କର୍ଷରେ ପହଞ୍ଚିବ।
ବାଂଲାଦେଶୀ ବିଦା ବିବାଦ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।